ବାତ୍ୟା ୟସ୍ ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ବ୍ୟାପକ ଚିନାବାଦାମ ନଷ୍ଟ ହୋଇଛି। ବଣାଇ ବ୍ଲକ ଜକେଇକଳା ଗ୍ରାମ ପଞ୍ଚାୟତର ତିନୋଟି ଗାଁ ଜକେଇକଳା, ଜମକେଇ ଓ ଉର୍ପୁଡ଼ା ଗାଁ ପ୍ରଭାବିତ ହୋଇଛି। 100 ଏକରରୁ ଉର୍ଦ୍ଧ୍ୱ ଚିନାବାଦାମ ଫସଲ ପାଣି ଘେରରେ ରହି ଗଜା ହୋଇଯିବା ସହ ନଷ୍ଟ ହେବାକୁ ଲାଗିଲାଣି। କେଉଁଠି ଗଜା ହୋଇଯାଇଛି ତ କେଉଁଠି ପାଣିରେ ରହି ନାଲି ପଡ଼ିଯାଇଛି। ବିଲରେ ପାଣି ଥିବାରୁ ଚିନାବାଦାମକୁ ବାହାର କରି ଶୁଖିଲା ସ୍ଥାନରେ ରଖାଯାଉଛି। ଦୁଇ ପଇସା ରୋଜଗାର ଆଶାରେ ଋଣ ଆଣିଥିବା ଚାଷୀ କେମିତି ଶୁଝିବ ଋଣ, ତାକୁ ନେଇ ଚିନ୍ତାରେ।
ଏ ଟାଇମ୍କୁ ପ୍ରାୟତଃ ବର୍ଷା ହୁଏ ନାହିଁ। ଯଦି ବି ହୁଏ, କାଁ ଭାଁ ଟିକେ ହୁଏ ଆଉ ଛାଡ଼ିଯାଏ। କିନ୍ତୁ ଦେଖିଲା ବେଳକୁ ଏପରି ଯେନେ ସାଇକ୍ଲୋନ୍ଟା ହେଲା, ଏପରି ବୁଡ଼ିଯିବ ଆଉ ବୋଲିକିରି ଆମର ଜଣା ନାହିଁ। ତେଣୁ ଆମେ ହତାଶ ହେଇଯାଇଛୁ ଚାଷୀ କୂଳ। ଆଗାମୀ ନେକ୍ସଟ ତା ରବି ଋତୁରେ ରୋଇବା ଲାଗି ଯେଉଁ ବିହନ ଟିକେ ବି କରିଥିଲୁ, ସେ ବିହନ ବି ହେବ ନାହିଁ।
ଜକେଇକଳା, ଜମକେଇ, ଉପୁଡା ଆଗରେ 140 ଏକର କେତେ ଅଛି। ଆମେ ସମସ୍ତେ ବାଦାମ ଚାଷ କରିଥିଲୁ ଆଉ ସାଇକ୍ଲୋନରେ ସବୁ ମାନେ ବର୍ବାଦ ହେଇଯାଇଛି 3 ଦିନ ଲଗାତାର। ଆଉ ଏବେ ବି କ୍ୟାରି ଭିତରେ ଆଣ୍ଠୁଏ ପାଣି। ଆଉ ବାଦାମ ତ ମ୍ୟାକ୍ସିମମ୍ ପଚି ବାହାରିଲାଣି, ଆଉ ଜଗା ବି ଅଛି ଭିତରେ ଲାଲ ଲାଲ ହେଇକିରି ଅଛି, ଗଜା ହେଇଯାଇଛି। ଆଉ ଆମେ ଏଇନା ବହୁତ କଷ୍ଟରେ ଅଛୁ।
ଜକେଇକଳା ଗ୍ରାମ ପଞ୍ଚାୟତ ଚିନାବାଦାମ ଚାଷ ପାଇଁ ପରିଚିତ। ଏକର ଏକର ଜମିରେ ବାଦାମ ଚାଷ କରାଯାଇଥାଏ। ବାତ୍ୟା ୟସ୍ ଯୋଗୁଁ ବାଦାମ ଚାଷ ଏବେ ନଷ୍ଟ ହୋଇଛି। ବଣାଇ କୃଷି ବିଭାଗ ତହସିଲ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କ୍ଷୟକ୍ଷତିର ଆକଳନ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ବୋଲି ବ୍ଲକ କୃଷି ଅଧିକାରୀ କହିଛନ୍ତି।
ଏ ଯେଉଁ ୟାସ୍ ଆସିଲା 3 ଦିନ ବର୍ଷା ଧରିକରି, ଆମ ହାରାହାରି 80% ଚିନାବାଦାମ ନଷ୍ଟ ହେଇଗଲା ଆଉ 20% ଅଛି, ଯାହାଦ୍ୱାରା କି ଏଗୁଡ଼ା ପୋଖରୀ ବି ହେଇଛି। ଆମେ ଚାଷୀ କୂଳ ବର୍ତ୍ତମାନ ହତାଶ ହେଇକରି ବସିଛୁ। ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳେ, ଚାଷୀକୁ ତ ଉପକୃତ ହେବେ, ନହେଲେ ଲୋନ୍ ବାଡ଼ି ସୁଝିବାଟା ଭାରି କଷ୍ଟ ଆଜ୍ଞା।
ଆମର ଜକେଇକଳା ପଞ୍ଚାୟତର ଜକେଇକଳା, ଜମକେଇ, ଉପୁଡା ଏ ତିନିଟା ଗାଁରେ ଯେଉଁ ମୁଖ୍ୟତଃ LI ପଏଣ୍ଟରେ ଚାଷ ହେଇଛି 100 ଏକରରୁ ଉର୍ଦ୍ଧ୍ୱ, ସେଥିରେ ଚିନାବାଦାମ, ସେଥିରେ କିଛିଟା ଏରିଆରେ ପାଣି ବି ବର୍ତ୍ତମାନ ଜମି ରହିଛି। କ୍ଷତି ତ ନିଶ୍ଚୟ ହେଇଛି, ତାର ଜଏଣ୍ଟ ସର୍ଭେ ଚାଲିଛି ଆଉ ସେ ଅନୁସାରେ ସରକାରଙ୍କର ନିୟମ ଅନୁସାରେ ଯାହା ତାଙ୍କର କମ୍ପେନସେସନ୍ ପାଇବା କଥା ନିଶ୍ଚୟ ସର୍ଭେ କଲା ପରେ ଆମେ ରିପୋର୍ଟ ଦେବୁ। ନିଶ୍ଚୟ ଚାଷୀ ପାଇବେ ବୋଲି ଆମେ ଆଶା କରୁଛୁ।
140 ଏକର ବାଦାମ ଚାଷ କରାଯାଇଥାଏ, କିନ୍ତୁ ସମସ୍ତ ୟାସ୍ ତାଙ୍କୁ ଦୁଃଖ ଦେଇ ପଳେଇଛି। 3 ଦିନ ଲଗାଣ ବର୍ଷାରେ ପାଣି ଜମିଗଲା ଫଳରେ ବାଦାମ ଚାଷ ଏବେ ନଷ୍ଟ ହୋଇ ବସିଛି। କେଉଁଠି ଗଜା ହୋଇ ବସିଲାଣି ତ କେଉଁଠି ଲାଲି ହେଇଗଲାଣି, ଯାହାଫଳରେ ଏବେ ଚିନ୍ତାରେ ଅଛନ୍ତି ବାଦାମ କେମିତି ବିକ୍ରି କରିବୁ ଆଉ ଦୁଇ ପଇସା ଲାଭ କରିବୁ। ସରକାରୀ ଆସିଛନ୍ତି, ଦେଖିଛନ୍ତି, ଆକଳନ କରି ଯାଇଛନ୍ତି। ଏବେ ଚାଷୀମାନେ ଅପେକ୍ଷାରେ, ସରକାର ଅନୁଦାନ ଦେଲେ କର ସୁଝିବୁ, ଯାହାକି ସେମାନେ କର କରି ଆଣି ଚାଷ କରିଥିଲେ। ଏବେ ସରକାରଙ୍କ ପାଉଣାକୁ ସେମାନେ ଆଶା ବାନ୍ଧି ବସିଛନ୍ତି।